ରୋଗୀଙ୍କୁ ଡକ୍ଟରଙ୍କ ଦୁର୍ବ୍ୟବହାର କରିଥିବା ନେଇ ବାଲେଶ୍ୱର ସିଡିଏମ୍ଓ, ଜିଲ୍ଲାପାଳ, 5ଟି ସଚିବ ଏବଂ ସିମୁଳିଆ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବେଲଗଡ଼ିଆ ଅଞ୍ଚଳର ଗଜେନ୍ଦ୍ର ଦାସ ତାଙ୍କ ଭଉଣୀ ଏବଂ ଭାଣିଜୀକୁ ନେଇ ସିମୁଳିଆ ମେଡିକାଲକୁ ଯାଇଥିଲେ। ସେଠାରେ ନମ୍ବର କରିବା ପରେ ଗଜେନ୍ଦ୍ରର ଭାଣିଜୀ ସ୍ତ୍ରୀ ରୋଗରେ ପୀଡ଼ିତ ଥିବାରୁ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର ସନ୍ତୋଷ କୁମାର ସାହୁଙ୍କୁ ଦେଖାଇବାକୁ ଯାଇଥିଲେ। ହେଲେ ଡକ୍ଟର ଶ୍ରୀ ସାହୁ ମେଡିକାଲରୁ ବାହାରି ତାଙ୍କ ଗାଡ଼ିର ଡୋର୍ ଖୋଲୁଥିଲା ବେଳେ ଗଜେନ୍ଦ୍ର ନମସ୍କାର କରି "ସାର୍, ପଳାଇ ଯିବେ କି?" ପଚାରିଥିଲେ। ପରେ ଡକ୍ଟର ଶ୍ରୀ ସାହୁ ଇଂରାଜୀ ଭାଷାରେ ଗାଳି ଦେବା ସହ ଜାତି ଉଠାଇ ଗାଳି କରିଥିବା ଗଜେନ୍ଦ୍ର ଅଭିଯୋଗ ଆଣିଛନ୍ତି। ପରେ ଏହି ଘଟଣାକୁ ନେଇ ଗଜେନ୍ଦ୍ର ସିମୁଳିଆ ଥାନାରେ ଅଭିଯୋଗ କରିବା ସହ ବାଲେଶ୍ୱର ସିଡିଏମ୍ଓ, ଜିଲ୍ଲାପାଳ, 5ଟି ସଚିବଙ୍କ ନିକଟକୁ ଅଭିଯୋଗ ପତ୍ର ଇମେଲ୍ ଯୋଗେ ପଠାଇଛନ୍ତି। ସିମୁଳିଆ ପୁଲିସ ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଅନ୍ୟପଟେ ଏ ସମ୍ପର୍କରେ ଡକ୍ଟର ସନ୍ତୋଷ କୁମାର ସାହୁଙ୍କୁ ପଚାରିବାରୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ମୁଁ ଆଜ୍ଞା ମୋ ଭଉଣୀ, ମୋ ଭାଣିଜୀକି ମେଡ଼ିକାଲ ନେଇକି ଆସିଥିଲି। ଆଉ ସେ ଗାଇନିକ୍ ପ୍ରୋବ୍ଲେମ୍ ଥିଲା, ସେ ନେଇକି ଆସିଥିଲି। ମୁଁ ଟିକେଟ୍ କଲି, ଟିକେଟ୍ କରିକି ସାହୁ ସାର୍ଙ୍କୁ ଦେଖିବା ପାଇଁ ଯାଉଥିଲି। ସାହୁ ସାର୍ ଆସିକି ତାଙ୍କ କାର୍ ଡୋର୍ ଖୋଲୁଥିଲେ, ପଳେଇ ଯିବା ପାଇଁ ଯାଉଥିଲେ। ମୁଁ ଯାଇକି ନମସ୍କାର ହେଲି। ନମସ୍କାର ହେଇସାରିଲା ପରେ ସାହୁ ସାର୍ଙ୍କୁ ପଚାରିଲି, "ସାର୍, ପଳେଇବେ କି?" ଏତିକି କଥାରେ ସାହୁ ସାର୍ ତାଙ୍କ ରାଗି ହେଇକି ମୋତେ ଅଭଦ୍ର, ନନସେନ୍ସ ଫନସେନ୍ସ କାଢ଼ିକି କହିଲେ, କେଉଁଠି ଗୋଟେ ଧନ୍ଦା କରି ପାଣ ଚମାର କେଉଁଠି ଗୋଟେ ଧନ୍ଦା କରିକି ଚାଲି ଆସିଛ, ଗୋଟେ ଚାଲୁନ ପ୍ରାଇଭେଟ୍ ମେଡ଼ିକାଲ, ଆଉ ନନସେନ୍ସ ଇଡ଼ିଏଟ୍ ଫିଡ଼ିଏଟ୍ କାଢ଼ିକି ମୋତେ ପ୍ରେସକ୍ରିପ୍ସନ୍ ଛାଟିଦେଲେ। ଗାଇନିକ୍ ସ୍ପେଶାଲିଷ୍ଟ ସେ। ଆଜ୍ଞା, ନ୍ୟାୟ ଚାହୁଁଛି। ଜାତି ଫାତି ଉଠେଇଲେ ଆଉ ମୋ ପ୍ରେସକ୍ରିପ୍ସନ୍ ଛାଟିଦେଲେ। ମୋତେ ଛୋଟ ଛୁଆଟାକୁ ମୁଁ ନେଇକି ଆସିଥିଲି, କହିଲେ ଧନ୍ଦା କରିକି ଚାଲି ଆସିଛ ମେଡ଼ିକାଲକୁ, ତୁମେ ପ୍ରାଇଭେଟ୍ ମେଡ଼ିକାଲ ଚାଲଉନ ଭଲ ହେବ। କ'ଣ ପାଇଁ ଆଜ୍ଞା ମୁଁ ଜାଣିନାହିଁ। ମୁଁ ଆସିଥିଲି, ଆମେ ଆଜ୍ଞା ଗରିବ ଲୋକ, ପଇସା ପତ୍ର ନାହିଁ ପ୍ରାଇଭେଟ୍ ମେଡ଼ିକାଲ ଯିବା ପାଇଁ। ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସେଥିପାଇଁ ଆସିଥିଲୁ। ଆଉ ଆମକୁ ଦୁନିଆ ତାଙ୍କର ଗାଳି ଗୁଲଜ କରିକି କହିଲେ ଯେ ତୁମେ ପ୍ରାଇଭେଟ୍ ମେଡ଼ିକାଲ ପଳାଅ।
ମୁଁ ସାର୍ ଘରକୁ ଫୋନ୍ କଲି, ଆମ ଭାଇ କହିଲେ ଘରକୁ ପଳେଇବା, ଏଠି ମାର୍କଣା ପଳେଇବା, ଝିଅକୁ ପେଟ ପେନ୍ ହେଉଥିଲା। ମୁଁ ସାର୍ ମେଡ଼ିକାଲ ନେଇ ଆସିଥିଲି। ଭାଇ ଆସିଲେ, ଆସିକି ସାର୍ ଏଠି ଟିକେଟ୍ କଲେ। ଟିକେଟ୍ କରିସାରିଲା ପରେ ଯାଇକି ମେଡ଼ିକାଲରେ ପହଞ୍ଚିଲୁ। ଦେଖିଲା ସାହୁ ସାର୍ ପଳେଇ ଆସିଥିଲେ। ଯାଇକି ପଚାରିଲେ ସାହୁ ସାର୍ଙ୍କୁ, "ସାର୍, ଆପଣ ପଳେଇବେ କି?" ଏତିକି କହିବା ଭିତରେ ସାର୍ ତ ଦୁନିଆ ବେଇଜ୍ଜତ କରିକି ଗାଳି ଦେଲେ। ଆଉ ପ୍ରେସକ୍ରିପ୍ସନ୍ ଦେଖିଲେନି କି ମୋ ଛୁଆର ପେନ୍ ହେଉଛି ପେଟ, ତାକୁ ବି ଦେଖିଲେନି। ସେଠୁ ସାର୍ ଆମେ ପଳେଇ ଆସିଲୁ। ଆଉ
ଆପଣ କାହିଁକି ସେ ମାନେ
ସାର୍ କିଛି ନୁହେଁ, କଥା କିଛି ନୁହେଁ ସାର୍, ସାଙ୍ଗେ ଭଲରେ ଯାଇକି ସାର୍ ଆମେ ତାକୁ ପଚାରିଲୁ। ସାର୍ ନ୍ୟାୟ ଚାହୁଁଛୁ, ଛୁଆଟା ଏଣେ ପେନ୍ ହେଉଛି, ତାପରେ ଡକ୍ଟର ଦେଖେଇ ପାରିଲି। ଆଉ ସେ ସାର୍ ପଇସା ପତ୍ର, ମେଡ଼ିକାଲ ଗରିବ ଲୋକ ସାର୍, ମେଡ଼ିକାଲ ଯିବୁ ସେ ସାର୍ ଦେଖିବା ପାଇଁ।